ଅତ୍ୟନ୍ତ ଅଭାବନୀୟ ଘଟଣା ଆମର ହସ୍ତକ୍ଷେପ ହୋଇଛି। ବିଧିର ବିଧାନ କେତେବେଳେ ଯେ କାହା ପାଇଁ ନିଷ୍ଠୁର ସାଜିବ, ସେ କଥା କେହି କହିପାରିବେ ନାହିଁ। ସମୟ ଚକ୍ରରେ ଜନ୍ମ ଆଉ ମୃତ୍ୟୁ ଖରାଛାଇ ଭଳି ଅଟନ୍ତି। କେତେବେଳେ ଯେ ଏ ପୃଥିବୀ ରୂପକ ରଙ୍ଗମଞ୍ଚରୁ କାହାର ଅଭିନୟ ସରିଯିବ, ତାହା କହିବା ଅନିଶ୍ଚିତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ଅଞ୍ଚଳରେ। ଜୀବନରେ ଅନ୍ୟ ପାଇଁ ସ୍ୱାସ୍ଥ୍ୟରେ କାର୍ଯ୍ୟ କରୁଥିବା ଲୋକଟି ହଠାତ୍ ତାଙ୍କର ଜୀବନ ଆଜି ଚାଲିଯାଇଛି। ଏହାକୁ ନେଇ ବର୍ତ୍ତମାନ ଦଶପଲ୍ଲା ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ଗୋଷ୍ଠୀସ୍ବାସ୍ଥ୍ୟକେନ୍ଦ୍ରର ପୁରୁଷ ସ୍ବାସ୍ଥ୍ୟକର୍ମୀ ଅମିତାଭ ମିଶ୍ର, ବୟସ 48, ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଗତ ସୋମବାର ଦିନ ସେ ବାଇକ୍ ଯୋଗେ ଯାଉଥିବା ବେଳେ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ତାଙ୍କୁ ପ୍ରଥମେ ଦଶପଲ୍ଲା ଓ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ସ୍ୱର୍ଗତ ମିଶ୍ରଙ୍କର ଘର ନିକଟସ୍ଥ ପଥୁରିଆ ଗ୍ରାମରେ ହୋଇଥିବା ବେଳେ ସେ କୁଞ୍ଜବନଗଡ଼ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରିବା ସହ ଖଣ୍ଡପଡ଼ା ମହିଳା ସ୍ୱାସ୍ଥ୍ୟକର୍ମୀ ଛୁଟିରେ ଥିବାରୁ ତାଙ୍କ ଦାୟିତ୍ୱ ବହନ କରୁଥିଲେ। ପରିବାରରେ ବିଧବା ପତ୍ନୀ ଏବଂ ଗୋଟିଏ ନାବାଳକ ପୁଅ ଅଛି। ଝିଅର ବିବାହ ପୂର୍ବରୁ ହୋଇସାରିଛି। ତାଙ୍କ ମୃତ୍ୟୁରେ ଦଶପଲ୍ଲା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସରକାର ତାଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦଶପଲ୍ଲାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।